ଯେମିତି ମମତା ବାନାର୍ଜୀ କରୁଛି ଓଡ଼ିଶାରେ କ'ଣ ସେମିତି ହେଇଯିବ କି? ପ୍ରକୃତରେ ଠିକ୍ 2 ଦିନ ପରେ ତାହା ହିଁ ଘଟିଲା। ତେଣୁ ଆପଣମାନେ ଅନୁଭବ କରନ୍ତୁ, ଜଣେ ଅନୁଭବୀ ଚରିତ୍ର ଯେ ମାହାଙ୍ଗା ଭଳି ଏକ ପବିତ୍ର ମାଟି, ସାହିତ୍ୟର ଅପରୂପ ସମ୍ଭାରରେ ଗରିୟାନ ଏ ମାଟି, ସାହିତ୍ୟର ଅପରୂପ ସମ୍ଭାରରେ ମର୍ଯ୍ୟାଦାବନ୍ତ ଏ ମାଟି, ସାହିତ୍ୟର ଅପରୂପ ସମ୍ଭାରରେ ନିଜକୁ ଶ୍ରୀମଣ୍ଡିତ କରିଥିବା ଏ ମାଟି, ସାହିତ୍ୟର ଅପରୂପ ସମ୍ଭାରରେ ସାରା ଭାରତ ବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ କରିଥିବା ଏ ମାଟିରେ ହତ୍ୟା ଭଳି ଘୃଣ୍ୟ ଜିନିଷକୁ କଣ ବରଦାସ୍ତ କରିବ? ସାହିତ୍ୟ ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ ମାଟି କେବେ ହେଲେ ହତ୍ୟାକାଣ୍ଡକୁ ବରଦାସ୍ତ କରିବ ନାହିଁ। ୟା ବିରୋଧରେ ସ୍ୱର ଆପଣମାନେ ଉଠାଇଛନ୍ତି, ୟା ବିରୋଧରେ ସ୍ୱର ସମଗ୍ର ଓଡ଼ିଶାରେ ଉଠିବ।
ସ୍ୱର୍ଗତ କୁଳମଣି ବରାଳଙ୍କର ଏବଂ ସ୍ୱର୍ଗତ ଦିବ୍ୟସିଂହ ବରାଳଙ୍କର ପରିବାରର ସଦସ୍ୟଗଣ, ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ପ୍ରଦେଶ ସଭାପତି ସମୀର ଭାଇ, କଟକ ଜିଲ୍ଲାର ସଭାପତି ପ୍ରକାଶ ଭାଇ, ଗୋଲକ ଭାଇ, ପ୍ରଭାତ ଭାଇ, ଶାରଦା ଭାଇ, ଏଠି ଅନ୍ୟ ଜିଲ୍ଲାରୁ ବି ବହୁ ବରିଷ୍ଠ ବ୍ୟକ୍ତିଗଣ ଆସିଛନ୍ତି। କିଶୋର ଭାଇ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଅନ୍ୟ ବହୁ ବ୍ୟକ୍ତି ଅଛନ୍ତି। ଏହି ଦୁଃଖର ଅବସରରେ ଆମେ ଯେତେବେଳେ ମନେ ପକାଉଛୁ କୁଳମଣି ବାବୁ ଏବଂ ଦିବ୍ୟସିଂହ ବାବୁଙ୍କର ଜୀବନ, ଯେଉଁ ପ୍ରକାରର କୁଳମଣି ବାବୁ ଏଠି ଆନ୍ଦୋଳନ ଜାରି ରଖିଥିଲେ ଦୁର୍ନୀତି ବିରୋଧରେ, ଏହା କେବଳ ମାହାଙ୍ଗାରେ ନୁହଁ, ଓଡ଼ିଶାରେ କୋଣ କୋଣରେ ୟା ଭିତରେ ସମସ୍ତଙ୍କୁ ଜଣା ପଡ଼ିଗଲା। ଏଠି ଯେଉଁ ପ୍ରକାର ରାଜନୈତିକ ଉଦ୍ଦେଶ୍ୟରେ ନେଇକି ହିଂସାର ବାତାବରଣ ସୃଷ୍ଟି କରାଯାଇଛି ଓଡ଼ିଶାର ଶାସକ ଦଳ ଦ୍ୱାରା ଏବଂ ସେହି ଦଳର ସ୍ଥାନୀୟ ନେତାମାନଙ୍କ ଦ୍ୱାରା, ଏଇଟା ମଧ୍ୟ କାହାକୁ ଲୁଚିକି ନାହିଁ। ମୋର ନିଜର ଏକ୍ସପିରିଏନ୍ସ ଅଛି। ଏହି ମାହାଙ୍ଗାରେ 4 ବର୍ଷ ତଳେ ସେଇ ଶାସକ ଦଳ, ସେଇ ସ୍ଥାନୀୟ ନେତା, ସେହି ଗୁଣ୍ଡାଗିରି ଏବଂ ସେହି ରାଜନୈତିକ ହିଂସାକାଣ୍ଡର ମୁଁ ନିଜେ ଏଠି ଏକ୍ସପିରିଏନ୍ସ କରିକି ଯାଇଥିଲି। ସେତେବେଳେ ମଧ୍ୟ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲି ଯେ ଏଭଳି ଶାସନରେ ପରିବର୍ତ୍ତନ ଆଣିବା ପାଇଁ ତାଙ୍କୁ ନିଜେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ସେ ତ ହେଲା ନାହିଁ। ୟା ଭିତରେ ସେଇ ହିଂସାର ବାତାବରଣ ଆହୁରି ଗଭୀର ହେଇ ହେଇ ଚାଲିଛି। କୁଳମଣି ବାବୁ କେବଳ ଦୁର୍ନୀତି ନୁହଁ, ମାହାଙ୍ଗାରେ ରାଜନୈତିକ ଉଦ୍ଦେଶ୍ୟରେ ପୂର୍ବରୁ ହୋଇଥିବା ହତ୍ୟାର ମଧ୍ୟ ପ୍ରତିବାଦର ସ୍ୱର ଉଠେଇଥିଲେ। ଓଡ଼ିଶାରେ ଏହି ପ୍ରକାର ବାତାବରଣ ଏବେ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ଶିଶୁମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଅତ୍ୟାଚାର ଏବଂ ରାଜନୈତିକ ଉଦ୍ଦେଶ୍ୟରେ ହତ୍ୟା ପ୍ରତି ସପ୍ତାହ ଆମକୁ ଏଭଳି ଉଦାହରଣ ମିଳୁଛି। ସବୁଠାରୁ ଦୁଃଖର କଥା ଯେ ଏଇ ଯୋଉ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯୋଉ ଡବଲ ମର୍ଡରଟି ହେଇଛି, ଏହା ପାଇଁ କୁଳମଣି ବାବୁ ନିଜେ ମିଡିଆକୁ ଅବଗତ କରିଥିଲେ। ଏମିତି ନୁହଁ ଯେ ଏଇଟା ତାଙ୍କ ଉପରେ ଯୋଉ ଧମକ ଥିଲା, ତାଙ୍କ ଉପରେ ଯୋଉ ଥ୍ରେଟ୍ ଥିଲା ତାଙ୍କ ଲାଇଫକୁ, ଏମିତି ନୁହଁ ଯେ ଏଟା ପ୍ରଶାସନକୁ ଜଣା ନଥିଲା କିମ୍ବା ଜନତାକୁ ଜଣା ନଥିଲା। ୟାଠୁ ଆହୁରି ନିନ୍ଦନୀୟ ଯେ କେବଳ ମିଡିଆକୁ ନୁହଁ, କୁଳମଣି ବାବୁ ଏଟା ପୁଲିସ ର ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କୁ ମଧ୍ୟ ଅବଗତ କରେଇଥିଲେ। ଆଉ ସବୁଠାରୁ ନିନ୍ଦନୀୟ ଯେ ସେ ନିଜେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଜଣେଇଥିଲେ ତାଙ୍କ ଉପରେ ଯୋଉ, ତାଙ୍କ ଜୀବନ ଉପରେ ଯୋଉ ଧମକି ଅଛି ଏବଂ ପ୍ରୋଟେକ୍ସନ ପାଇଁ ମଧ୍ୟ ଅନୁରୋଧ କରିଥିଲେ। ଏସବୁ ସମସ୍ତଙ୍କୁ ଜଣା। ୟା ଭିତରେ ଏଇ ସ୍ଥିତିକୁ ଆସିଗଲାଣି ଓଡ଼ିଶା ଯେ ଜଣେ ଜଣାଶୁଣା ନେତା ଯିଏ ବର୍ଷ ବର୍ଷ ଧରି ଆନ୍ଦୋଳନ କରି ଆସିଛନ୍ତି କଟକ ଜିଲ୍ଲା ଭଳିଆ ଜାଗାରେ ଦୁର୍ନୀତି ବିରୁଦ୍ଧରେ, ହିଂସା ବିରୁଦ୍ଧରେ, ତାଙ୍କୁ ଯଦି ଏମିତି ହତ୍ୟା କରାଯାଇପାରେ, ଏଇସବୁ ତଥ୍ୟ ଗୁଡ଼ିକ ଆଖି ଆଗରେ ଥାଇକି ମଧ୍ୟ ଅତ୍ୟନ୍ତ ଲଜ୍ଜାର କଥା। ଆମେ ଯେତେବେଳେ ମନେ ପକାଉଛୁ କୁଳମଣି ବାବୁଙ୍କୁ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବାବୁଙ୍କୁ, ଆମକୁ ମନେ ରଖିବାକୁ ଉଚିତ ଯେ ସେ ଯେଉଁ ସାହସ ଦେଖେଇଥିଲେ, ସେଇ ସାହସ ମୁଁ ଆଶା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ସିଏ ଏଇଭଳି ଆହୁରି 100 କୁଳମଣି ବରାଳ ତିଆରି କରନ୍ତୁ, କାରଣ ଓଡ଼ିଶାର ଏବେ ଆବଶ୍ୟକତା ଅଛି ପ୍ରତି କୋଣ କୋଣରେ ଏଇଭଳି ସ୍ୱର ଉତ୍ତୋଳନ କରିବା ପାଇଁ। କୁଳମଣି ବାବୁଙ୍କର କଣ୍ଟ୍ରିବ୍ୟୁସନ ଏଇ ଅଞ୍ଚଳରେ ସମସ୍ତେ ବହୁ ବର୍ଷ ପାଇଁ ଜାଣିଛନ୍ତି। ତାଙ୍କର ଜନତାଙ୍କ ସହିତ ସମ୍ପର୍କ, ତାଙ୍କର ଦୁର୍ନୀତି ଏବଂ ହିଂସା ବିରୁଦ୍ଧରେ ଆନ୍ଦୋଳନ, ଏହି ନିନ୍ଦନୀୟ ଘଟଣା ଯୋଗୁଁ ଏବେ ଓଡ଼ିଶାରେ ସମସ୍ତଙ୍କୁ ଜଣାପଡ଼ିଗଲାଣି। ମୁଁ ଏହି ଅବସରରେ ଆଉ ବେଶୀ ୟା ଉପରେ କହିବା ପାଇଁ ଚାହୁଁନାହିଁ। ଏହା ଏକ ରାଜନୈତିକ ବୈଠକ ନୁହଁ, କିନ୍ତୁ ଆମ ଦଳ, ଆମର ସହଯୋଗୀ, ଆମର ସହକର୍ମୀ ଏବଂ ଜନତାରେ ପ୍ରଭାବଶାଳୀ ବହୁ ସଂସ୍ଥା ଏବଂ ବ୍ୟକ୍ତି ଏବେ ସାହସ ନେଇକି ବାହାରକୁ ଆସିଲେଣି, ପ୍ରତିବାଦ କଲେଣି। ଗତ କିଛି ଦିନ ଭିତରେ କେବଳ ଓଡ଼ିଶାର ପବ୍ଲିକ ନୁହଁ, ସାରା ଦେଶର ପବ୍ଲିକ ଦେଖିଛି ଯେଭଳି ସେ ପ୍ରତିବାଦ ପ୍ରତି ଜିଲ୍ଲାର ପୁଲିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଇଛି, ଓଡ଼ିଶାର ପୁଲିସ ହେଡକ୍ୱାର୍ଟର୍ସକୁ ନିଆଯାଇଛି ଏବଂ ମିଡିଆରେ ୟାକୁ ଚପେଇ ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଥିଲା ସେହା ସଫଳ ହେଇପାରିନି। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏବେ ଓଡ଼ିଶାରେ ମୁହଁ ଖୋଲିଲେଣି ଏବଂ ଦାବି ଜୋର ସ୍ୱରରେ କଲେଣି ଯେ ଏ ପ୍ରକାର କୁଶାସନ, ଏହି ପ୍ରକାର ହିଂସାର ବାତାବରଣ ଆଉ ଚଳିବନି। ଏଇଟା କେବଳ ଓଡ଼ିଶାରେ ନୁହଁ, ଆମ ଦେଶରେ ନ୍ୟାସନାଲ ମିଡିଆ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଚାରିଆଡ଼େ ଖବର ପହଞ୍ଚିଗଲାଣି ଏବଂ ଆମକୁ ଏହି ଆନ୍ଦୋଳନଟି ଜାରି ରଖିବାକୁ ପଡ଼ିବ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କୁଳମଣି ବାବୁ ଏବଂ ଦିବ୍ୟସିଂହ ବାବୁଙ୍କର ଭଳି ଲଢ଼ୁଆ ନାଗରିକମାନଙ୍କର ସ୍ମୃତିରେ। ମୁଁ ଆଶା କରୁଛି ତାଙ୍କର ଏଇ ଯୋଉ ବଳିଦାନ, କାହିଁକିନା ସେ ତାଙ୍କ ଲାଇଫକୁ ଥ୍ରେଟ୍ ଥିଲା ସତ୍ତ୍ୱେ ସିଏ ନ ଡରି, ମୁଣ୍ଡ ତଳକୁ ନ କରିକି ଯେଉଁ ଆନ୍ଦୋଳନଟି ଜାରି ରଖିଥିଲେ, ଆମ ପାଇଁ ଏହା ଏକ ଗର୍ବର କଥା ଏବଂ ଏକ ରୋଲ ମଡେଲ ଭଳି ମୁଁ ଭାବୁଛି ଅନ୍ୟ ବହୁ ଏପରି ବ୍ୟକ୍ତି ବାହାରିବେ କୁଳମଣି ବାବୁଙ୍କର ଏକ୍ସାମ୍ପଲଟି ଦେଖିକି। ମୁଁ କ୍ଷମା କରିବେ, ମୁଁ କିଛି ମାସ ପାଇଁ ଏବେ ଆସାମରେ ରହୁଛି। ମୁଁ ଏହା ଆଗରୁ ଆସିପାରିଲି ନାହିଁ, କିନ୍ତୁ ମୁଁ ଜଣେଇ ଦେଇଥିଲି ଯେ ଯେମିତି ହେଲେ ବି ଦ୍ୱାଦଶ ଦିନ ଆଜି ଯେଉଁ ଶୋକସଭା ଏବଂ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ବୈଠକଟି ହେଇଛି, ମୁଁ ଆଜି ଆସିକି ସକାଳୁ ପହଞ୍ଚିକି ସିଧା ଏୟାରପୋର୍ଟରୁ ଏଠିକି ଆସିଛି ଏବଂ ଆଜି ରାତିରେ ପୁଣି ଫେରିଯିବି। ଆସାମରେ ମା କାମାକ୍ଷା ଦେବୀଙ୍କୁ ମଧ୍ୟ ଏଇ ପ୍ରାର୍ଥନାଟି କରିଥିଲି ଯେ ଆଶୀର୍ବାଦ କରନ୍ତୁ, ଓଡ଼ିଶାରେ ପରିବର୍ତ୍ତନ ଆସିବ ଏଇ ହିଂସାର ବାତାବରଣ ଏବଂ ଏଇ କୁଶାସନ। ଆଜି ମଧ୍ୟ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ କୁଳମଣି ବାବୁଙ୍କର ଆତ୍ମାକୁ, ଦିବ୍ୟସିଂହ ବାବୁଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏବଂ ଓଡ଼ିଶାକୁ ମଧ୍ୟ ଠିକ୍ ସେହିଭଳି ଆଶୀର୍ବାଦ ଦେବା ପାଇଁ। ଧନ୍ୟବାଦ, ନମସ୍କାର।